ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏଇ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣମାନେ ଆମାଜନ୍ ଆକାଉଣ୍ଟରେ ପ୍ରତି ମାସରେ ଭୋଡା ସିମ୍ କିମ୍ବା ଏୟାରଟେଲ୍ ସିମ୍ ପ୍ରତି ମାସରେ ₹35 ଲେଖାଏଁ ରିଚାର୍ଜ କିପରି ଫ୍ରିରେ କରିପାରିବେ, ସେଇଟା ଏ ଭିଡ଼ିଓରେ ବତେଇବି। ଆଉ ଆମାଜନ୍ ଆକାଉଣ୍ଟ କିପରି କ୍ରିଏଟ୍ କରିବେ, ବ୍ୟାଙ୍କ ଆକାଉଣ୍ଟ କିପରି ଲିଙ୍କ୍ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିଛି। ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଡିସ୍କ୍ରିପ୍ସନ୍। ଓକେ, ଡିସ୍କ୍ରିପ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ, ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଟା ଆପଣଙ୍କ ଆମାଜନ୍ ଆକାଉଣ୍ଟ, ମାନେ ଆମାଜନ୍ ଆପ୍ ଡାଉନଲୋଡ଼ କରିବା ଲିଙ୍କ୍ ଥିବ। ଆପଣ ଫାଷ୍ଟ ଆମାଜନ୍ ଆକାଉଣ୍ଟ ଡାଉନଲୋଡ଼ କରିନେବେ। ସୋ ଫ୍ରେଣ୍ଡସ୍, ଆମାଜନ୍ ଆକାଉଣ୍ଟ ଆପ୍ ଟିକେ ଡାଉନଲୋଡ଼ କଲା ପରେ ଫାଷ୍ଟ ଆମାଜନ୍ ଆକାଉଣ୍ଟ ଟିକେ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏମିତି କିଛି ଆସିଲା ପରେ ଆପଣ ଦେଖ, ଅଲରେଡ଼ି ନ୍ୟୁ କ୍ରିଏଟ୍ ଆକାଉଣ୍ଟ ବୋଲି ଲେଖା ହେଇଛି। ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ମାନେ ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ କରିସାରିଥିବେ, ତାହେଲେ ଅଲରେଡ଼ି କଷ୍ଟମର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରିଏଟ୍ କରି ଆକାଉଣ୍ଟ ଦେଖି ଦେଉଛି। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଆପଣଙ୍କ ନେମ୍ ଦେବେ। ନେମ୍ ଦେଲା ପରେ mobile number, Indian mobile number ଦେବେ। ତାହେଲେ ଏମାନେ ଅପସନାଲ୍ ଦେଇପାରିବେ, ଦେଲେ ଚଳିବ, ନଦେଲେ ଚଳିବ। ତାର ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଆଗରୁ ଆକାଉଣ୍ଟଟା ଖୋଲି ସାରିଛି। ଖୋଲିଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେବେ, ଭେରିଫାଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସେଇ ନମ୍ବରରେ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କର ଆକାଉଣ୍ଟ ପୁରା କମ୍ପ୍ଲିଟ୍ ହେଇସାରିବ। ସବୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆକାଉଣ୍ଟ କ୍ରିଏଟ୍ କରେ, ତାର ମୁଁ ଲଗ୍ଇନ୍ ଅଲରେଡ଼ି କଷ୍ଟମର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ମୋର ନମ୍ବର ଆଉ ପାସୱାର୍ଡ଼ ମୁଁ ଏଠି ଫଟାଫଟ ଦେଇଦେଉଛି। ସବୁ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମଧ୍ୟ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ସବୁ ଦେଖନ୍ତୁ, ମୋର ଆମାଜନ୍ ପେ ବାଲାନ୍ସ ଦେଖନ୍ତୁ, ଏବେ ମଧ୍ୟ ଜିରୋ ବାଲାନ୍ସ ଅଛି। ଦେଖନ୍ତୁ, ଜିରୋ ବାଲାନ୍ସ ଏଠି ଅଛି। ତାର ଏଠି ଦେଖିବେ ଆପଣମାନେ, ଏଇଟା ଆପଣ ବ୍ୟାଙ୍କ ଲିଙ୍କ, ମାନେ ଆପଣଙ୍କ ବ୍ୟାଙ୍କ ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମାଗିବ, ଆପଣଙ୍କ କେଉଁ ସିମ୍ ଭେରିଫାଏ ମାଗିବ। ସିମ୍ କଲା ପରେ ଆପଣ କେଉଁ ସେ ସିମ୍ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ଭେରିଫାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଲା ଉପରେ କ୍ଲିକ୍ କରିବା। ପୁଣି ଥରେ ଆଲା ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ସିମ୍ ଅଛି, ଦୁଇଟା ସିମ୍। ତ ସିମ୍ କ୍ଲିକ୍ କଲା ପରେ, ସେଠି ଉପରେ କ୍ଲିକ୍ କଲା ପରେ ଆପଣ ବ୍ୟାଙ୍କ ଲିଙ୍କ, ମାନେ ସେଇ ସିମ୍ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ସେଇଟା ମାଗିବ, ତାର ଲିଙ୍କ କରିଦେବେ। ଲିଙ୍କ ଆସିଲା ପରେ ଦେଖନ୍ତୁ, ଆପଣ ଯଦି କୌଣସି ଟ୍ରାନ୍ସାକ୍ସନ୍, ଫାଷ୍ଟ ଟ୍ରାନ୍ସାକ୍ସନ୍ କଲେ, ତାର ଆପଣଙ୍କୁ ₹50 ମିଳିବ ସାଙ୍ଗେ ସାଙ୍ଗେ। ଓକେ, ₹50 ଆପଣଙ୍କ ଆମାଜନ୍ ପେ ବାଲାନ୍ସରେ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଜିରୋ ଅଛି, ଆପଣ ସାଙ୍ଗେ ସାଙ୍ଗେ ₹50 ମିଳିଯିବ। ତ ପୁଣି ଆଉ ଟିକେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ବ୍ୟାନର ଅଛି। ଦେଖନ୍ତୁ, ଆପଣ ସ୍କାନ୍ ପେ କରିକି କୌଣସି ବାରକୋଡ଼ ଯଦି ସ୍କାନ୍ କରି ₹100 ଲେଖା ପେ କରିବେ, ତାହେଲେ ଆପଣଙ୍କୁ ଫାଷ୍ଟ ସ୍କାନ୍ ପେରେ ଆପଣଙ୍କୁ ₹100 ମିଳିଯିବ, ଏ ₹50 ମିଳିଯିବ। ତ ଆପଣଙ୍କୁ ଏଠି ₹50 ମିଳିବ ସ୍କାନ୍ ପେରେ, ଆଉ ମିଳିବ UPI send ମନିରେ। ଏମିତି ₹100 ଏଠି ଆପଣଙ୍କ ପେ ବାଲାନ୍ସରେ ₹100 ଆଡ଼୍ ହେଇଯିବ। ତ ₹100 ଆଡ଼୍ ହେଲା ପରେ ଆପଣଙ୍କୁ ମୋବାଇଲ ରିଚାର୍ଜ କ୍ଲିକ୍ କରିକି ଆପଣ ରିଚାର୍ଜ କରିପାରିବେ। ତାପରେ ଆମ ଯଦି ମାନେ କେବଳ ରିଚାର୍ଜ କରିବା ପାଇଁ ଚାହୁଁନ୍ତି, ଆମାଜନ୍ ପେ ମାନେ ଏମିତି ବ୍ୟାଙ୍କ ଲିଙ୍କ ନ କରିବା ପାଇଁ ଚାହୁଁନ୍ତି, ତ ଦେଖନ୍ତୁ, ରିଚାର୍ଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରିଚାର୍ଜ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଅଫର୍ ଦେଖ ଶୋ କରୁଛି। ଦେଖନ୍ତୁ, ଆପଣ କେମିତି ସ୍କ୍ରଲ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏମିତି ସବୁ ଅଫର୍ ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ, ପ୍ରଥମ ଫାଷ୍ଟ ଦେଖିବେ 100% କ୍ୟାସବ୍ୟାକ୍। ₹35 ରିଚାର୍ଜ କଲେ ଆପଣଙ୍କୁ ₹35 ଫାଷ୍ଟ ଏଇ ଅଫର୍ ଆପଣ ମିଳିଯିବ। ତ ଆମେ ଏଠି ମୋବାଇଲ ନମ୍ବର ଆମ ଡାଲିରେ ପେ କରିବା, ପେ ଆମର ଆକାଉଣ୍ଟରେ ମାନେ ବାଲାନ୍ସ ନେଇ କୌଣସି UPI ଆଇଡ଼ିରୁ ଆପଣଙ୍କୁ ମାନେ ବାଲାନ୍ସଟା ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଆଉ ଗୋଟେ ଆକାଉଣ୍ଟ ଲଗ୍ଇନ୍ କରିସାରିଛି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ସବୁ ସେଣ୍ଡ ମନି, ସ୍କାନ୍ ପେ କରି ସବୁ ଅଫର୍ ନେଇସାରିଛି। ନେଇସାରିଲା ପରେ ଦେଖନ୍ତୁ, ମୋତେ ₹153 ମିଳିଛି। ଆଉ ମୁଁ କେତେ ରେଫର୍ କରିଥିଲି, ସେଇଟା ଗୋଟେ ରେଫର୍ ଆପଣଙ୍କୁ ମିଳିବ 100, ଗୋଟେ ରେଫର୍ ମିଳିବ ଆପଣଙ୍କୁ ₹31। ଏମିତି ମୁଁ ରେଫର୍ ଆଉ ସ୍କାନ୍ ପେ ଆଉ ସେଣ୍ଡ ମନି ଏମିତି କରିକି ₹153 ମିଳିଯାଉଛି। ତ ଫ୍ରେଣ୍ଡ, ମୁଁ ଗୋଟେ କଥା କହିବି। ଦେଖନ୍ତୁ, ଆପଣ ଯେମିତି ପ୍ରକାର ହେଲେ ବି ଆପଣଙ୍କୁ ଏଠି ଫାଷ୍ଟ ₹35 ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣ ମଧ୍ୟ ଏଠି ଗିଫ୍ଟ ଭାଉଚର ଆଡ଼୍ କରିପାରିବେ। ଆଡ଼୍ ଗିଫ୍ଟ ଭାଉଚର କ୍ଲିକ୍ କରିକି ଆପଣ ଗିଫ୍ଟ ଭାଉଚର ଆଡ଼୍ କରିବେ। ତ ନହେଲେ UPI ମଧ୍ୟରେ ଆପଣ ଏଠି ଆଡ଼୍ କରିବେ ₹35। ₹35 ଆଡ଼୍ କରିସାରିଲା ପରେ ଆପଣ ପ୍ରତି ମାସରେ ମଧ୍ୟ ମାନେ ଦେଖନ୍ତୁ, ଆଜି ହେଲା 23 ତାରିଖରେ। ଓକେ, ଆଜି 23 ତାରିଖ, ଆଗକୁ ମଧ୍ୟ ଯେତେବେଳେ 1 ତାରିଖରେ ଆସିବ, ପୁଣି ଆପଣ ଆଜି ରିଚାର୍ଜ କରିବେ, ପୁଣି 1 ତାରିଖ ପରେ ମଧ୍ୟ ଆପଣ ଚାହିଁଲେ ମଧ୍ୟ ରିଚାର୍ଜ ଆଉ ଥରେ ମଧ୍ୟ ରିଚାର୍ଜ କରିପାରିବେ। ଏମିତି ପ୍ରତି ମାସରେ ଆପଣ 35 ଗୋଟେ ଆକାଉଣ୍ଟରେ, ଗୋଟେ ଆମାଜନ୍ ଆକାଉଣ୍ଟରେ ପ୍ରତି ମାସରେ ଆପଣଙ୍କୁ ₹35 ଲେଖାଏଁ ରିଚାର୍ଜ ମିଳିଯିବ ଫ୍ରିରେ। ତ ସେମିତି ଆପଣ ଯେତେଟା ସିମ୍, ଭୋଡା ସିମ୍ କିମ୍ବା ଏୟାରଟେଲ୍, ଜିଓ ସିମ୍ ଯେତେଟା ରହୁଛି, ସବୁ ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଆଉ ପ୍ରତି ମାସରେ ଗୋଟେ ଗୋଟେ ଆକାଉଣ୍ଟ ରିଚାର୍ଜ କରିନିଅନ୍ତୁ। ଆଉ ଏଥିରେ ପ୍ରତି ମାସରେ ମଧ୍ୟ ବଡ଼ ବଡ଼ ଅଫର୍ ଆସୁଛି, ₹50 ରିଚାର୍ଜ। ଏଠି ଦେଖନ୍ତୁ, ବ୍ୟାନର ଶୋ କରିବେ। ଏଠି ଆଜି ମୁଁ ଅଫର୍, ମାନେ ଆଜି ଅଫର୍ ନାହିଁ। ତ ଯେଦିନ ଅଫର୍ ଆସିବ, ମୁଁ ମଧ୍ୟ ଆପଣଙ୍କୁ କହିଦେବି। ତ ଆପଣ ₹50 ଲେଖା ରିଚାର୍ଜ କଲେ ₹50 କ୍ୟାସ୍ ମିଳିବ। ଏମିତି ବଡ଼ ଅଫର୍ ଆସିବ, ତ ସେଥିପାଇଁ ଆପଣ ନିଶ୍ଚୟ କରିଦେବେ। ତ ଦେଖନ୍ତୁ, ଆପଣ ଫାଷ୍ଟ ଏଠି ରିଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ସେଣ୍ଡ ନମ୍ବର କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସପୋଜ ଆପଣ ଗୋଟେ ରେଫର୍ ଆପଣ ₹31 ମିଳିବ। ରେଫର୍ କରିବାକୁ ଗଲେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କରିବେ, ନହେଲେ ସେଣ୍ଡ ମନି ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଠି ଇନଭାଇଟ୍ ଅନଲିମିଟେଡ଼ କ୍ୟାସ୍ ଲେଖା। ତ ତାର ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଡାଟା ଆପଣ ଏଠି ପାଇଯିବେ। ଓକେ, ତ ଦେଖନ୍ତୁ, ଇନଭାଇଟ୍ ନାଁ ଉପରେ କ୍ଲିକ୍ କରିକି ଆପଣ କୌଣସି ହ୍ୱାଟ୍ସଆପ୍ରେ ମଧ୍ୟ କାହାକୁ ଫ୍ରେଣ୍ଡ ସେୟାର କରିଦେବେ। ଏଇଟା ସବୁ ପ୍ରୋସେସ୍ ଅଛି, ଆପଣ ନିଜେ ମଧ୍ୟ କ୍ଲିକ୍ ଦେଖିପାରିବେ, ଚେକ୍ କରିପାରିବେ। ତ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଦେଖନ୍ତୁ, ମୁଁ ଆପଣ ସବୁ ହିଷ୍ଟ୍ରି ଦେଖାଇ ଦେଉଛି ଆପଣଙ୍କୁ। ଓକେ, ତ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଆପଣ ଯାହା ସବୁ ଟ୍ରାଞ୍ଜାକ୍ସନ୍ କରିବେ ସବୁଠି ଆପଣ ଦେଖିପାରିବେ। ତ ଟ୍ରାଞ୍ଜାକ୍ସନ୍ ଉପରେ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାସ୍ ବ୍ୟାକ୍ ସେକ୍ସନ୍ ଏଠି ଅଛି। ତ କ୍ୟାସ୍ ବ୍ୟାକ୍ ସେକ୍ସନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, 31 31 31 ତିନି ଥର ମିଳିଛି। ତାର ମୁଁ ଗୋଟେ ରିଚାର୍ଜ କରିଥିଲି ସେଥିପାଇଁ। ତ 31 ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏ ଲେଖା ଅଛି refer and earn offer। Okay, refer କରିଥିଲେ ଏଇଟା ମିଳିଛି। ତ ଏମିତି ରେଫର୍ କରିବା 31 ଟଙ୍କା ମିଳିଛି। ଆଉ ଏମିତି ₹25 ଗୋଟେ ସ୍କାନ୍ ପେପର୍ ଥିଲା, ଏମିତି ସବୁ ମିଳିଛି। ତ ଆପଣ ମଧ୍ୟ ନିଶ୍ଚୟ କରିପାରିବେ। ତ ବସ୍ ଆପଣଙ୍କର ଆମାଜନ୍ ଆକାଉଣ୍ଟରେ କୌଣସି ମାନେ କୌଣସି ଅଫର୍ ଚାଲିଛି ଜାଣିବା ପାଇଁ ହେଲେ ଏଇଟାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ ଦେଖନ୍ତୁ, ଇୟର୍ ଅଫର୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଜାଣିପାରିବେ। ଆପଣ ମଷ୍ଟ ଏଠି ଫାଷ୍ଟ ₹35 ଫାଷ୍ଟ ରଖିବାକୁ ପଡ଼ିବ। ₹35 ରଖିଲା ପରେ ଆପଣ ପ୍ରତି ମାସରେ ରିଚାର୍ଜ କରିପାରିବେ। ତ ଆଜି ପାଇଁ ଏମିତି କିଛି ଭିଡ଼ିଓଟି ଥିଲା। ତ ଫ୍ରେଣ୍ଡସ୍, ପୁଣି ପ୍ରତି ନେକ୍ସଟ ଭିଡ଼ିଓ ଯଦି ଆମାଜନ୍ କୌଣସି ଅଫର୍ ଆସେ, ମୁଁ ନିଶ୍ଚୟ ଭିଡ଼ିଓ ଦେବି। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ସବୁ ବତେଇଦେବି। ତ ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।